ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ପଡ଼ିଛି। Hi friend, good morning friend. ଚାଲନ୍ତୁ ଏବେ ଯିବା ଦେଖିବା ବାହାରେ, ମାନେ ଏତେ ଏତେ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ମୋତେ ନା ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। ଆଉ କାଲି ଭୋଜିରେ ଯେଉଁ ମାନେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ରହିଗଲୁ, ଆଉ କାକର ଫାକର ପଡ଼ିକି ତାପରେ ଚିଲେଇ ଚିଲେଇ ମୁଁ ତଣ୍ଟି ଫଣ୍ଟି ବସିଯାଇଛି। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। କୁହୁଡ଼ି ପୁରା ମାଡ଼ି ଆସିଲାଣି ବାହାରେ, କେତେ କୁହୁଡ଼ି ହେଲେ ଲୋ ବାପାରେ, କି କୁହୁଡ଼ି! ଦେଖନ୍ତୁ କେତେ କୁହୁଡ଼ି, କିଛି ବି ଦେଖାଯାଉନି। ଲାଇନ୍ ଖୁଣ୍ଟରେ କେତେଟା କାଉ ଆସୁଛନ୍ତି। କାଲି ହେଉଛି। ଓକେ, ଚାଲ ଚାଲ ପଳେଇବା, ବହୁତ କୁହୁଡ଼ି ପଡ଼ିଛି। ଏତେ କୁହୁଡ଼ି ପଡ଼ୁଛି, ମାନେ ମୁଁ କେମିତି ଗାଧୋଇବା ପାଇଁ ଯିବି ଭାବି ପାରୁନି। କୁହୁଡ଼ି ପଡ଼ୁଛି, ଏଠି ଥଣ୍ଡା ବି ହେଇଛି। ହେଲେ ବି ଯାଉଛି ବି ଗାଧେଇବି। ଟାଇମ୍ ହେଲାଣି ଆସିକି 6:45 ହେଲାଣି। ତ ଯାଉଛି ଏବେ ଗାଧେଇକି ଆସି ତା ପଛରେ ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା ଫୁଲଟା କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଟି ଯାଇଛି। ବ୍ୟାକ୍ କ୍ୟାମେରା ଖରା ହେଉଛି ନା, ଅନେଇ ହେଉନି। ଦେଖନ୍ତୁ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ଫୁଟିଛି ସେ। ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। ଏଇଟା ଟିକେ ଟିକେ ଫୁଟିଛି, ଆଉ ଏଇଟା କିନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଫୁଲଟା କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, ମାନେ ୟେଲୋ ଧୀରେ ଧୀରେ ହେଉଛି। ରେଡ଼୍ ହେଇଥିଲା, ୟେଲୋ ହେଇଗଲାଣି। ଏ ଫୁଲଟା ସେ ଲୋକଟା ଠକିଦେଲା ଆମକୁ। ଦେଖନ୍ତୁ, ହ୍ୱାଇଟ୍ କଲର୍ କହିଥିଲା, କିନ୍ତୁ ଦେଖିଲା ବେଳକୁ ୟେଲୋ କଲର୍ ଫୁଟୁଛି। ମାନେ ପୁଣି ଇଏ ନୁହଁ, ଏଇ ଲେମନ୍ କଲର୍ ନୁହେଁ, କିନ୍ତୁ ୟେଲୋ କଲର୍ ଫୁଟୁଛି। ଠକିଦେଲା ଲୋକ, ଠକିଦେଲା ଲୋକଟା। ଆଉ ଯେତେ ଫୁଲ ସବୁଠୁ ଏଇଟା ସୁନ୍ଦର ଲାଗୁଛି, ସବୁଠୁ ସୁନ୍ଦର ଲାଗୁଛି ଏଇଟା। ଚାଲନ୍ତୁ ଦେଖିବା, ଆମ କୋମଳି ଯେଉଁ ନଡ଼ିଆ ଗଛଟା ହେଇଥିଲା ତାକୁ ହାଣୁଛନ୍ତି। ହାଣା ସରିଲାଣି। ନଡ଼ିଆ ଗଛଟା ଆମର ପୁରା ହାଣିଦେଲେ, ସଫା ହେଇଗଲା। ଏବେ ପୁରା ଫାଙ୍କା ଦେଖାଯାଉଛି। ହାଏ ଫ୍ରେଣ୍ଡ, ମୁଁ ସିଲେଇ କରିବା ପାଇଁକା ଆଉ 3-4 ଦିନ ହେଲା, 5-6 ଦିନ ହେଇଯିବ ମୁଁ ସିଲେଇ କରୁନି ଠିକ୍ସେ। ଆଉ ବହୁତ ଗୁଡ଼ିଏ ମୋର କାମ ରହିଲାଣି, ବ୍ଲାଉଜ୍ ବହୁତ ଗୁଡ଼ିଏ ରହିଲାଣି ସିଲେଇ କରିବା ପାଇଁ। ଆଉ ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ ବ୍ଲାଉଜ୍, ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହାତ ବନେଇଛି, କୁଞ୍ଚ ହାତ ଆମର ଯେଉଁ ହାଇଟେକ୍, ମାନେ ଯେଉଁ ଇଏ ସୋଲ୍ଡର ହାଇଟେକ୍ କୁଞ୍ଚ ବାଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବନେଇଛି ତ ଭଲ ହେଇଛି ନା ନାହିଁ, ଭଲ ହେଇଛି ନା ନାହିଁ କୁହନ୍ତୁ। ଆଉ ହଁ, ଗୋଟେ ମୁଁ ଲଟକନ୍ ତାର ବନେଇଥିଲି ଅଧା, ଆଉ ଗୋଟେ ବନେଇଛି। ଦେଖନ୍ତୁ, ଗୋଟେ ବନେଇଛି, ଆଉ ଗୋଟେ ଥୁଆ ହେଇଛି, କୁଆଡ଼େ ଗଲା? ଆଲୋ କୁଞ୍ଚ, ଆଲୋ ଲଟକନ୍ଟା ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଅଛି, ତାକୁ ଚାଲନ୍ତୁ ସିଲେଇ ଆରମ୍ଭ କରିବା। ଏଠି ଲାଇଟ୍ ନାହିଁ ନା, ଦେଖନ୍ତୁ ମୁଁ ଟର୍ଚ୍ଚ ମାରିକି ସିଲେଇ କରୁଛି। ମୋ ଭାଉଜ ହେରିକା ସମସ୍ତେ ଖାଲି କହୁଛନ୍ତି କେତେ, ଭାଉଜ ହେରିକା ସମସ୍ତେ କହୁଛନ୍ତି ସିଲେଇ କରୁଥା ଏମିତି, ଆଖି ଖରାପ ହେବ। କୁଆଡ଼େ ଗଲା ଆଉ ଗୋଟେ ଡୋର? ହଁ, ଇରେ, ଆଉ ଗୋଟେ ଡୋର କୁଆଡ଼େ ଗଲା ଲୋ? ଡୋର କୁଆଡ଼େ ପାଉନି, କୁଆଡ଼େ ପଶି କୁଆଡ଼େ ହଜିଗଲା ଗୋଟେ ଡୋର? କାଟିଦେବା ଆଉ ଗୋଟେ।
ମାନେ ଭାଉଜ ହେରିକା କୁହନ୍ତି, ଭାଉଜ ହେରିକା କହୁଛନ୍ତି, ସିଲେଇ କରୁଥା, ଆଖି ଖରାପ ହେବ ଯେ। ଯେତେବେଳେ ଆଖି ଖରାପ ହେବ ସେତେବେଳେ ଆଉ କିଛି କହିବନି, ଡୁଙ୍ଗି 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 ସିଲେଇ କରୁଛ। କ'ଣ କରିବା, କଥାରେ ନାହିଁ ନାଇଁ, ନିଜେ ନ ମଲେ ସ୍ୱର୍ଗ ଦେଖିବନି, ତ ସେଇଭଳିଆ। ମୁଁ ଲାଇଟ୍ ଏଇଠି କେତେ ଦିନ ହେଲା କହିଲିଣି ଲଗେଇବା ପାଇଁକା, ତ କେହି ଗୋଟେ ଶୁଣୁନାହାନ୍ତି। ହଁ, କରୁଛି ତ ଆଉ ମୁଁ ତାଙ୍କୁ ଅନେଇଥିବି ମୋ କାମ ହେବ ବୋଲି? ହଁ, ସିଲେଇ କରୁଛି ମୁଁ, କେତେବେଳେ ସେ ଲଗେଇବେ ତାପରେ ଯାଇକି ମୁଁ ସିଲେଇ କରିବି। କେହି ତ ଶୁଣୁନାହାନ୍ତି, କାହାକୁ ଅନେଇଥିବି କହୁନାହାନ୍ତି? ଅନେଇଥିବି ସେଟା ନୁହଁ ନା। ଆଉ କେତେ ସମୟ ସିଲେଇ କରିବି? ଦିନମାନ ସିଲେଇ କରିବି, ରାତିରେ ପୁଣି ଟର୍ଚ୍ଚ ଲଗେଇକି ସିଲେଇ କରିବି। ଓଃ, ହେଉନି। ଓକେ ଓକେ, ହେଇଗଲା। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଲଟକନ୍। ଓକେ, ଚାଲନ୍ତୁ ଲଗେଇବା।